ଇତିହାସ ରଚିବାକୁ ଯାଉଛି, ଭାଜପା ସରକାର ହେବାକୁ ଯାଉଛି। ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 10 ଜୁନ 2024 ଓଡ଼ିଶାରେ।
ସାର୍, ପାଣ୍ଡିଆନ କହୁଛନ୍ତି ସାର୍, 9 ତାରିଖ ଦିନ ସେମାନେ ସାର୍ ଶପଥ ଗ୍ରହଣ କରିବେ।
ତାମିଲନାଡୁରେ କରିବେ। ଆଜ୍ଞା, କୋଉଟା? ସେଟା ଉଚ୍ଚ ନେତୃତ୍ୱ ନିର୍ଣ୍ଣୟ ନେବେ, ସେଥିରେ ମୁଁ କିଛି କହିପାରିବିନି। ଜନସାଧାରଣ ନେତୃତ୍ୱ ନେବେ।
बोलो भारत माता की जय। ସ୍ୱାଗତମ, ସ୍ୱାଗତମ, ଅନୁଭବ ମହାନ୍ତି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ବନ୍ଧୁଗଣ, ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଶିଖରପୁର ହାଇସ୍କୁଲ ପଡ଼ିଆରେ ଆଜି ଯୁବ ସମାବେଶ ଆୟୋଜନ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଭାରତର ବର୍ଷରେ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ଓଡ଼ିଶାର ଯୁବକ ଆଉ ଗୁଜୁରାଟକୁ ଦାଦନ ଖଟିବା ପାଇଁ ଯିବ ନାହିଁ। ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଆଜିର ଏହି ବିଶାଳ ଯୁବ ସମାବେଶରେ ମୁଖ୍ୟ ଅତିଥି ହିସାବରେ ଯିଏ ବିରାଜମାନ କରିଛନ୍ତି, ଜଣେ ଓଡ଼ିଶାର ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତା ଏବଂ ଜଣେ ପ୍ରବୀଣ ରାଜନୀତିଜ୍ଞ, ଯିଏକି ପାର୍ଲାମେଣ୍ଟରେ ଓଡ଼ିଶାର କଥାକୁ ଉତ୍ଥାପନ କରନ୍ତି, ଯିଏକି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ମହୋଦୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି।
ଆରମ୍ଭ ହେବ। ଆଗେ ପ୍ରଦୀପ ପ୍ରଜ୍ୱଳନ କରିବେ, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ।
ସମୁଦ୍ର ଦେଖି ଆଉ ଦ୍ୱନ୍ଦ୍ୱ ନାହିଁ ଆମ ମନରେ ଯେ ଏଥର ଓଡ଼ିଶାରେ ଭାଜପା ସରକାର।
କାହା ସରକାର? ଭାରତୀୟ ଜନତା ପାର୍ଟି ଓ ମୋଦି ସରକାର। ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ, ଏ ଉଦୁଉଦିଆ ଖରାରେ ଆପଣମାନେ ଅନେକ ସମୟ ଧରି ଅପେକ୍ଷା କରିଥିବାରୁ, ଆମକୁ ଉତ୍ସାହିତ କରିଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ରହିବି। ଯୁବପିଢ଼ିଙ୍କ ପାଖରେ ତ ନିଶ୍ଚିତ ଭାବରେ, କିନ୍ତୁ ଯୋଉ ମା ମାଉସୀ ମାନେ, ଯୋଉ ଗୁରୁଜନ ମାନେ ଏତେ ଖରାରେ ବି ଅପେକ୍ଷା କରିଛନ୍ତି ଆଶୀର୍ବାଦ ଦେବା ପାଇଁ ଏବଂ ଏଇ ବିକାଶର ଧାରାରେ ଓଡ଼ିଶାକୁ ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇ ଆମର ବିଧାୟକ ପ୍ରାର୍ଥୀ ଆମର ବ୍ରଜ ପ୍ରଧାନ ଭାଇଙ୍କୁ ତାଙ୍କୁ ଜିତେଇବା ପାଇଁ, ସେଥିପାଇଁ ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇ ରହିଥିବୁ ଆମେ। ଯୋଉ ଦଳ ପାଇଁ ୟା ପୂର୍ବରୁ ଯେବେ ବି କହୁଥିଲି ଆପଣମାନଙ୍କ ସାମ୍ନାରେ ଆଗି ସବୁଠୁ ପ୍ରଥମ ସେ ବିଷୟରେ କହିଦିଏ କି ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ସେଟା ଆଗେ କ୍ଲିୟର ହେଇଯିବା ଜରୁରୀ। ତା ହଉଛି, ୟା ପୂର୍ବରୁ ମୁଁ ବିଜୁ ଜନତା ଦଳରେ ଥିଲି, କିନ୍ତୁ ଯେତେବେଳେ ବିଜୁ ଜନତା ଦଳରେ ଥିଲି, ସେତେବେଳେ ସେ ବିଜୁ ଜନତା ଦଳର ନେତୃତ୍ୱ ଯିଏ ନଉଥିଲେ, ଆଜି ସେ ନେତୃତ୍ୱ ସିଏ ନଉନାହାନ୍ତି, ବରଂ ନଉଛନ୍ତି କିଏ? ଜଣେ ବାହାରୁ ଆସିଥିବା ନବୀନ ସରକାରଙ୍କର ଆତ୍ମଘୋଷିତ ଉତ୍ତରାଧିକାରୀ। ସିଏ ଓଡ଼ିଶାର ନୁହନ୍ତି କି ଓଡ଼ିଆ ନୁହନ୍ତି, କିନ୍ତୁ ଆଜ୍ଞା ଜୋର ଟିକେ କହିବା ଦରକାର ଆପଣମାନେ, କିଏ କିଏ ଆଜ୍ଞା? ଆତ୍ମଘୋଷିତ ସିଏ ହଉଛନ୍ତି ଉତ୍ତରାଧିକାରୀ, ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ସେ ଶପଥ ନେଇ ସାରିଲେଣି ଶୋଇଲା ବେଳେ। ମୁଁ କିନ୍ତୁ ଆଜ୍ଞା, ମୁଁ ଆଜି ମଞ୍ଚରେ ଯୋଉମାନେ ଅଛନ୍ତି, ଶାନ୍ତନୁ ପଟ୍ଟନାୟକ ବାବୁ, ପରମାନନ୍ଦ ମହାପାତ୍ର ବାବୁ, ଶଶାଙ୍କ ପାଣ୍ଡେଜୀ ଯିଏ ଉତ୍ତରପ୍ରଦେଶରୁ ଆସିଛନ୍ତି ଏତେ ଦୂରରୁ।
ହେଇଛି, ଏହାର କାରଣ କ'ଣ ଏବଂ କ'ଣ କହିବେ ଆପଣ ଜଳେଶ୍ୱରବାସୀଙ୍କୁ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଶିଖରପୁର ହାଇସ୍କୁଲ ପଡ଼ିଆରେ ଯୁବ ସମାବେଶ ଆଜି ଆହ୍ୱାନ କରାଯାଇଛି ଏବଂ ଏଥିରେ ଆମର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବେ ଏବଂ ଯିଏକି ପୂର୍ବତନ ସାଂସଦ, ଜଣେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଯୋଗ ଦେବେ। ଆଜିର ଏ ସମାବେଶର ଉଦ୍ଦେଶ୍ୟ ହେଉଛି, ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଭାରତବର୍ଷକୁ ସୁରକ୍ଷା ଦେଇଛନ୍ତି, ଭାରତବର୍ଷର ବିକାଶ କରିଛନ୍ତି ଏବଂ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଆଜି ଉନ୍ନତି କରିଛନ୍ତି, ତେଣୁ ଲୋକେ ଆଜି ମୋଦିକୁ ତୃତୀୟ ଥର ମୁଖ୍ୟ ପ୍ରଧାନମନ୍ତ୍ରୀ କରିବା ପାଇଁ ଆଜି ସମସ୍ତେ ନିଷ୍ପତ୍ତି ନେଇସାରିଲେଣି। ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଯାହା ସବୁ ଅଧୁରା କାମ ଅଛି, ରାଇଗଣିଆ ଦୁର୍ଗର ଉନ୍ନତି କଥା ହେଉ, ଶୀତଳ ଭଣ୍ଡାର କଥା ହେଉ, ଉନ୍ନତ ଚିକିତ୍ସା କଥାରେ ହେଉ, ସବ୍ ଡିଭିଜନ କଥାରେ ହେଉ, ଏସବୁ ଉନ୍ନତି କରିବା ପାଇଁ ଆଜି ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ତେଣୁ ଜଳେଶ୍ୱରରେ ସାଂସଦ ଏବଂ ବିଧାୟକ ପଦ୍ମ ଫୁଲ ଚିହ୍ନ ସବୁଠୁ ଆଗରେ ରହିବ ଏବଂ ଜୟଲାଭ କରିବ।